ମୁଢ଼ି ଆମ ସମସ୍ତଙ୍କ ପ୍ରିୟ ଖାଦ୍ୟ। ସନ୍ଧ୍ୟା ହେଉ କି ସକାଳ, ଚା ସାଙ୍ଗରେ ଏହାର ଯୋଡ଼ି ପୁରା ନମ୍ବର ୱାନ୍। ରାଜ୍ୟର ପ୍ରାୟ ସବୁ ଗାଁରେ ମୁଢ଼ି ଭଜା ହୁଏ। ଗରିବ ହେଉ କି ଧନୀ, ସମସ୍ତେ ମୁଢ଼ି ଖାଇବାକୁ ବି ପସନ୍ଦ କରନ୍ତି। ହେଲେ ଏବେ ମୁଢ଼ିରେ ଯେଉଁ ଜିଏସ୍ଟି ଲାଗିଛି, ତାହାକୁ ନେଇ ଚିନ୍ତାରେ ମୁଢ଼ି ଭାଜୁଥିବା ଏଇ ବୁଢ଼ୀ ମାଉସୀ। କାରଣ ଜିଏସ୍ଟି କ'ଣ ଗାଁର ଏଇ ବୁଢ଼ୀ ମାଉସୀ ବା ଜାଣିବ କେମିତି?
ଆପଣ ସେ ମୁଢ଼ି ସରକାର କର ଲାଗୁ କରିବେ ଗୋଟେ କିଛି ଶୁଣିଛ ନା ଶୁଣିନାହାନ୍ତି?
ନା, ଶୁଣି ନାହିଁ। ଆଉ କୋଇନି ବେପାର ଯଦି ଦର ବଢ଼ିଗଲା, ନେବେ ନେବେ, ନହେଲେ ନାହିଁ।
ଏ ହେଉଛନ୍ତି ବାଲେଶ୍ୱର ଔପଦାର ଅନୁସୟା ଦାସ। ସକାଳ ହେଲା ମାତ୍ରେ ମୁଢ଼ି ଭଜାରେ ବ୍ୟସ୍ତ ଏଇ ବୁଢ଼ୀ ମାଉସୀ। ଦେଖୁନାହାନ୍ତି କେମିତି ମୁଢ଼ି ଭାଜିବା ପୂର୍ବରୁ ତାହାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଅନୁସୟା। ମୁଢ଼ି ଚାଉଳକୁ ବାଉଁଶ ପାଛିଆରେ ରଖି ଏମିତି ପୋଖରୀରେ ଧୁଅନ୍ତି। ପରେ ସେଇ ଚାଉଳରେ ଲୁଣ ଗୋଳାଇ ଟିକିଏ ଶୁଖାଇ ଦିଅନ୍ତି। ପରେ ଚୁଲି ଉପରେ ବସିଥିବା ଏଇ ତତଲା ମାଟି ପଲମରେ ମୁଢ଼ି ଭାଜନ୍ତି ଅନୁସୟା। ଆଉ ଏ ମୁଢ଼ିକୁ ବିକ୍ରି କରି ଦୁଇ ପଇସା ରୋଜଗାର ବି କରନ୍ତି।
ସରକାରୀ ଯଦି କର ଲଗେଇବ, ଆମର କି ବ୍ୟବସାୟ କରୁଛେ ଏତେ କର ଲଗେଇବ ଆମ ଉପରେ? ଆମେ ତ ଯେଉଁ କେତେବେଳେ ବୁରେ ଚାଉଳ ଆଣୁଛେ, ମାସେ କି 15 ଦିନିକେ ସରୁଛି, ଆଉ ସେତେ କି କର ଦେବା ଆମ ସରକାରଙ୍କୁ?
ଏ ମୁଢ଼ି ବେପାର ଆଜିକି କାଲିର ନୁହେଁ, ବରଂ 40 ବର୍ଷର। ଆଉ ତାଙ୍କ ମୁଢ଼ି ଖାଇବାକୁ ଲୋକଙ୍କର ପ୍ରବଳ ଭିଡ଼ ବି ଲାଗେ। କିନ୍ତୁ ଏବେ ମୁଢ଼ି ଉପରେ ସରକାର ଜିଏସ୍ଟି ଲଗାଇବା ପରେ ଚିନ୍ତାରେ ପୁରା ପରିବାର। କାରଣ ମୁଢ଼ି ଭାଜୁଥିବା ମୁଢ଼ି ମାଉସୀ ଜିଏସ୍ଟି ବିଷୟରେ ଜାଣିନାହାନ୍ତି। ଏମିତିକି ଗାଁକୁ ଗାଁ ବୁଲି ମୁଢ଼ି ବେପାର କରୁଥିବା ବେପାରୀଙ୍କୁ ଜିଏସ୍ଟି ଦେବାକୁ ପଡ଼ିବନି। ହେଲେ ଏବେ ତ ଘରକୁ ଆସି ବେପାରୀମାନେ ମୁଢ଼ି କିଣି ନେଉଛନ୍ତି ଆଉ ତାକୁ ପ୍ୟାକେଟ୍ କରି ବଜାରରେ ବିକ୍ରି କରୁଛନ୍ତି। ତେଣୁ ପ୍ୟାକେଟ୍ ଉପରେ ଜିଏସ୍ଟି ଲାଗୁ ହେବା ନେଇ ଏବେ ପୁରା ବ୍ୟବସାୟୀମାନେ ଚିନ୍ତାରେ।
ହଁ, ସେ ଜିଏସ୍ଟି ପରେ ମୁଢ଼ି ବର୍ତ୍ତମାନ ମୋଟେ ଆସୁନାହିଁ, ଆଉ ମୁଢ଼ି ଆସୁନାହିଁ, ବଡ଼ ହଇରାଣ ହେଉଛି ଲୋକ, ଖାଇବା ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆଉ ଏମିତି କେତେ କହିଲା ପରେ ବହୁତ ଅଧିକା ରେଟ୍ରେ ମୁଢ଼ି ବର୍ତ୍ତମାନ ଅଳ୍ପ କିଛି ଆସିକି ଦେଲା ପରେ ଯାଇକି ବେପାର ଚାଲିଛି, ଆଉ କିନ୍ତୁ ଭାରି କଷ୍ଟ। ହଁ, ବ୍ୟବସାୟୀମାନେ ଛାଡ଼ୁଛନ୍ତି ନା, ସେ ତ ଜମା ଆଣୁନାହାନ୍ତି। ଜଣେ ଯିଏ ଦିଏ ସେ ମୋଟେ ଆଣୁନାହିଁ, ତା ରେଟ୍ ବୋଧେ ବଢ଼ିଛି, ଫୋନ୍ କଲାବେଳକୁ ବି ଉଠାଉନାହିଁ।
ଯେଉଁମାନେ କିଣିବେ ତାଙ୍କୁ କଷ୍ଟ ଲାଗିବ, କଷ୍ଟ ଲାଗିବ। ଅଟୋମେଟିକ୍ ରେଟ୍ ବଢ଼ିଯାଉଛି ଯେତେବେଳେ, ଆଉ କଷ୍ଟ ଲାଗିବ। ଯେଉଁଟା 90 ଟଙ୍କା କି 100 ଟଙ୍କା ଦେଇ କିଣୁଥିଲେ, ବର୍ତ୍ତମାନ 110 ଟଙ୍କା କି 5 ଟଙ୍କା ଦେଇ କିଣିବେ, ତାଙ୍କୁ କଷ୍ଟ ଲାଗିବ ନା। ଧର ଆମେ ସିନା କିଣି ଆଣିବା, ଯେଉଁମାନେ ପୁରା ଗରିବ ଶ୍ରେଣୀର ଲୋକ ସେ କ'ଣ କରିବେ?
ସାଧାରଣତଃ ଉତ୍ତର ଓଡ଼ିଶାରେ ମୁଢ଼ିର ଚାହିଦା ବହୁତ ଅଧିକ। ତେଣୁ ସକାଳ ହେଲା ମାତ୍ରେ ଲୋକେ ମୁଢ଼ି ଘୁଗୁନି ହିଁ ଖାଆନ୍ତି। ବ୍ରିଟିଶ ସରକାର ଯେମିତି ଲୁଣ ଉପରେ କର ଲଗାଇଥିଲା, ଏ ସରକାର ସେମିତି ମୁଢ଼ି ଉପରେ ଜିଏସ୍ଟି ଲଗାଇଥିବା ଲୋକମାନେ କହିବାକୁ ଲାଗିଲେଣି। କିନ୍ତୁ ମୁଢ଼ି ବିକ୍ରି କରୁଥିବା ଦୋକାନୀଙ୍କ ଚିନ୍ତା ଏବେ ବଢ଼ିଯାଇଛି।
ଇଂରାଜୀ ଶାସନ ବେଳେ ମୁଢ଼ି ଲୁଣ ଉପରେ କର ନାଗିଥିଲା, ଏଇକ୍ଷଣିକା ମୁଢ଼ି ଉପରେ କର ନାଗିଗଲା। ଲୋକ ଚଳିବେ କେରକ? ଦେନୁ ଖାଇତେ ପାଇବେନି ଲୋକ, ଏସବୁ ଅସୁବିଧା ହେଉଛୁ। ଆଉ କେଉଁଠୁ ପାଇବେ? କହୁଛୁ ମୁଢ଼ିର କର ନେଲା ମାନେ ତ ଏଠି ଆଉ ଚଳିବା କେରକ? ପେଟ ପୁରିବନି, ଆଉ କେରକ ଚଳିବା?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଢ଼ି ଉପରେ ଜିଏସ୍ଟି ଲାଗିବା ପରେ ଏବେ ପୂର୍ବ ପରି ଆଉ ଦୋକାନରେ ମୁଢ଼ି ବି ମିଳୁନି। କାରଣ ଏବେ ଅଧିକ ଦରରେ ମୁଢ଼ି ବିକ୍ରି ହେଉଥିବା କାରଣରୁ ଦୋକାନୀମାନେ ବି ଆଉ ମୁଢ଼ି ବିକ୍ରି କରିବାକୁ ରାଜି ନୁହନ୍ତି। ତେବେ ମୋଟ ଉପରେ ମୁଢ଼ି ଉପରେ ଜିଏସ୍ଟି ଲାଗିବା ଘଟଣାକୁ ନେଇ ଅସନ୍ତୋଷ ହେଉଛନ୍ତି ଉଭୟ ଗ୍ରାହକ ଓ ବ୍ୟବସାୟୀ।
ବହୁତ ସୁନ୍ଦର ଟେଷ୍ଟ, କିନ୍ତୁ ଏବେ ଦର ବୃଦ୍ଧିର ଆଶଙ୍କା ପରେ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କ ଭିତରେ ଚିନ୍ତା ପଶିଛି। କିନ୍ତୁ ଏହାରି ଭିତରେ ବ୍ୟବସାୟୀଙ୍କଠୁ ବି ସୂଚନା ମିଳିଛି, କ୍ୱାଲିଟିରେ ନୁହେଁ ବରଂ କ୍ୱାଣ୍ଟିଟିରେ ମାପଚୁପ କରାଯିବ ଯଦି ଦର ବୃଦ୍ଧି ରହିବ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।